ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ମେଜରମେଣ୍ଟ ଫିତା ବିଷୟରେ ଜାଣିବା। ଦେଖନ୍ତୁ, ଏଇଟା ହେଲା ଆମର ମାପ ଫିତା ବା ମେଜରମେଣ୍ଟ ଫିତା। ଆ ସାହାଯ୍ୟରେ ଆମେ ଡ୍ରେସ୍, ବ୍ଲାଉଜ ସବୁ ପ୍ରକାର ମାପଟା ନେଇଥାଉ, ଆ ଦେହରେ ମାପ ନେଇଥାଉ ଆମେ। ଦେଖନ୍ତୁ, ସଂଖ୍ୟା ସବୁ ଲେଖା ହେଇଛି 1, 2, 3, 4, 5, 6, 7, 8, 9, 10, 11, 12। 12 ପର୍ଯ୍ୟନ୍ତ ଆସିଲେ, 12 ପର୍ଯ୍ୟନ୍ତ ଆସିଲେ ଏଇଟା ହେଇଗଲା 1 ଇଞ୍ଚ ହେଇଗଲା। ସମ୍ପୂର୍ଣ୍ଣ ଆମର ଏଇ ଯେ ଟେପ୍ ମାନେ ଫିତାଟା 5 ଫୁଟ ଅଛି। 12 ପଞ୍ଚା 60। ଏଠି 60 ଲେଖା ହେଇଛି ଦେଖନ୍ତୁ, ଆ ଭିତରେ ଅଛି 60। ଏଇଟା ହେଉଛି ସମ୍ପୂର୍ଣ୍ଣ 5 ଫୁଟ ଅଛି। ଯେହେତୁ 60 ଅଛି, ତେଣୁ ଏଇଟା ଆମେ ଜାଣିଲେ ଯେ 5 ଫୁଟ ଅଛି, କାରଣ 12 ଇଞ୍ଚରେ ହେଲା 1 ଫୁଟ, ତେଣୁ 12 ପଞ୍ଚା 60। ତେଣୁ ଏଇଟା ହେଉଛି ଫିତାଟା ହେଉଛି ଆମର 5 ଫୁଟ। ଆର ଭିତରେ ଆମେ ମାପ ନେବା। ଦେଖନ୍ତୁ, 1, 2, ଏଇ ଦୁଇ ମଝିରେ ପିଲାମାନେ ପ୍ରାୟ ବୁଝିପାରୁନାହାନ୍ତି ହାଫ୍ ଇଞ୍ଚ କ'ଣ, ପାଏ କ'ଣ, ଏକୁ ପିଲାମାନେ ବୁଝିପାରୁନାହାନ୍ତି। ତେଣୁ ଦେଖନ୍ତୁ, ମୁଁ ଆଜି କ୍ଲିଅର୍ କରି ବୁଝେଇ ଦେଉଛି। 1 କତରୁ 2 ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁ ସଂଖ୍ୟା ରହିଛି, ତା ଭିତରେ ଯେଉଁ ଗାର ସବୁ ରହିଛି, 1, 2, 3, 4, ଏପଟରେ ବି 3ଟା ଗାର ରହିଛି, 4ଟା ଗାର ରହିଛି। ଦେଖନ୍ତୁ, ଏଇଟା ଯେଉଁ ଗୋଟେ ବଡ଼ ଗାର ରହିଛି, ଏଇଟା ହେଉଛି ହାଫ୍ ଇଞ୍ଚ। 1 ଆଉ 2ର ମଝିରେ ଯେଉଁ ଗାରଟା ରହିଛି, ଏଇଟାକୁ ହାଫ୍ ଇଞ୍ଚ କହନ୍ତି। ହେଲା, ଯେତେବେଳେ ଆମେ ମାପ ନେବା, ହାଫ୍ ଇଞ୍ଚ ଦରକାର ପଡ଼ିବ, ଆମେ ଏଇ ଅଧାଟାକୁ ନେଇଗଲେ ଏଇଟାକୁ ଆମର ହାଫ୍ ଇଞ୍ଚ ହେଇଗଲା। ତାପରେ ପାଏ, ହାଫ୍ର ଅଧା ଏଇ ଯେଉଁ ମଝି ଗାରଟା ରହିଲା, ଏଇଟା ହେଉଛି ପାଏ। ୟାକୁ ଆମେ ପାଏ ବୋଲି କହିଥାଉ ବା 1/4 ବୋଲି କହିଥାଉ। ଗୋଟେ ଇଞ୍ଚ, ଗୋଟେ ଇଞ୍ଚ ତାକୁ 4 ଭାଗ କରି ଗୋଟେ ହାଫ୍ ଇଞ୍ଚ ଯେଉଁଟା ଏଇଟା ନେଲେ, ୟାକୁ ଆମେ ହାଫ୍ ଇଞ୍ଚ ବୋଲି କହିଥାଉ ବା ଏଇଟା ହାଫ୍ ଯେଉଁ ବୋଲି ଆମେ ୟାକୁ କହିଥାଉ। ଏଇଟା 1/4 ଧରାଯାଏ। ଏଇଟା 1/4, ଏଇଟା ହେଲା ହାଫ୍, ଏଇଟା ହେଲା 1/3 ବି, ଏଇଟା ହେଉଛି 2, ମାନେ 1 ଇଞ୍ଚ। ଏଇଟା ହେଲା 1 ଇଞ୍ଚ। ଦେଖନ୍ତୁ, ଯଦି ମାପ ଆମେ ନେବା, ମନେକର ଆମର ବ୍ଲାଉଜ ମାପ ଅଛି 13, 13 ହେଲେ ଆମେ ମନେକର 13 ହାଫ୍ ନେବା। କେତେ ନେବା? 13 ନେବା। ଏଇଟା ବଡ଼ ଗାର, ଏଇଟା ହେଉଛି ହାଫ୍। ତେଣୁ ହାଫ୍ ଏଇଆକୁ ନେଇଗଲେ ଆମେ ଜାଣିଲେ ଯେ 13 ହାଫ୍ ଆମେ ନେଲେ। ତାପରେ ଆଉ ପାଏ ଯଦି ସିଲେଇ ପାଇଁ ନେବା, ଏତିକି ନେଇଯିବା। ଏଇଟା ହେଲା ପାଏ ହେଇଗଲା। ଡ୍ରେସ୍ ଦେଖନ୍ତୁ, ମନେକର ଡ୍ରେସ୍ ମାପ ଅଛି 34, 34 ନେବା। 34 ହାଫ୍ ନେଲେ, ଏ ଦେଖନ୍ତୁ, ଏଇଟା ହାଫ୍, ଏଇଟା ହେଲା ପାଏ, ଏଇଟା ହେଲା 1/3, ଏତିକି। ଏଇଟା ହେଲା ଆମର ଡ୍ରେସ୍ର ମାପ, ଏଇଟା ହେଲା ଆମର ବ୍ଲାଉଜର ମାପ। ଆମେ ଏମିତି ନେବା। ତାପରେ ଦେଖନ୍ତୁ, ଏଇଟା ଏପଟା ହେଉଛି ସେମି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, ଏମିତିକି ଆମର 100 ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ହେଇଗଲା 100 ବା 100। 100 ପର୍ଯ୍ୟନ୍ତ ଆସିଲେ ଆମେ ଜାଣିବା ଯେ 100 ହେଲେ ଆମର 1 ସେଣ୍ଟିମିଟର ହେଲା। 1 ମିଟର ମାନେ ଏଇଟା ହେଲା, ଦେଖନ୍ତୁ, 100 ସଂଖ୍ୟା ଯେଉଁ ଲେଖା ହେଇଛି, ଏଇଟା ହେଲା ଆମର ସେଣ୍ଟିମିଟର। ଆକୁ କହନ୍ତି 1 ମିଟର ଯେଉଁଟା ହେଲା 100 ସେଣ୍ଟିମିଟର। ତେଣୁ ଆମେ ଏଇପଟରେ ଆମର କପଡ଼ାର ମାପ ଆମେ ନେଇଥାଉ, କେତେ କପଡ଼ା ଲାଗିବ, କେମିତି ଡ୍ରେସ୍କୁ କେତେ କପଡ଼ା ଲାଗିବ ବା ବ୍ଲାଉଜ୍ ପାଇଁ କେତେ କପଡ଼ା ଲାଗିବ, ଆମେ ଆର ହିସାବଟା ଜାଣିଥାଉ। ମନେକର ଆମେ ବ୍ଲାଉଜ୍ କରିବା, ବ୍ଲାଉଜ୍ ପାଇଁ ମନେକର ଆମେ 80 ପଏଣ୍ଟ ନେବା। ଏ ଦେଖନ୍ତୁ, ଏଇଠି 80 ଲେଖା ହେଇଛି, ହେଲେ ଆମେ 80 ପଏଣ୍ଟ ନେବା। ଯେଉଁ ଯେତେ ଦରକାର, 70 ହେଲେ 70 ପଏଣ୍ଟ। ଆଉ ଏଇଟା ହେଲା ଆମର ମିଟର, 100 ହେଇଗଲେ ଗୋଟେ ମିଟର ହେଇଗଲା। ଆଉ ଏଇଟା ହେଲା ପଏଣ୍ଟ, 90 ହେଲେ 90 ପଏଣ୍ଟ, 80 ହେଲେ 80 ପଏଣ୍ଟ, 75 ହେଲେ 75 ପଏଣ୍ଟ, 70 ହେଲେ 70 ପଏଣ୍ଟ। ଏଠି ଆମେ ପଏଣ୍ଟର ବ୍ୟବହାର କରିବା। ତେଣୁ ଏପଟରେ ଏଇ ଯେଉଁ ସେମି ପଟରେ ଆମେ କେବଳ ହିଁ କପଡ଼ାର ମାପଟା ବ୍ୟବହାର କରିପାରିବା। ତେଣୁ ଏବେ ତ ଏ ବିଷୟରେ ଜାଣିଲେ, ମେଜରମେଣ୍ଟ ବିଷୟରେ ଜାଣିଲେ। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣେଇଲେ ମୁଁ ଡାଉଟ୍ କ୍ଲିଅର୍ କରିବି। ତା ଯଦି ମୋ ଭିଡ଼ିଓ ଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।